ପିଏମ୍ କିଷାନ ନ୍ୟୁ ଆପ୍ଲାଏ କରାହଉଛେ ଆଉ ସେନେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିଟା ମାଗୁଛେ, ସେଟା କେନ୍ତା କରି ପାଇବେ, କେନୁ ଡାଉନଲୋଡ଼୍ କରବେ, ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଜାନ୍ମା। ଯଦି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି ନେଇ ଦେବା ବୋଇଲେ ପିଏମ୍ କିଷାନଟା ରିଜେକ୍ଟ ହେଇଯାଉଛେ ବହୁତ ଲୋକର। ରେଜିଷ୍ଟ୍ରେସନ୍ ଆଇଡ଼ିଟା କେନ୍ତା ପାଏମା, ସେ ବିଷୟରେ ଜାନ୍ମା। ସେଥିର୍ଲାଗି ଗୁଗଲ୍ ସର୍ଚ୍ଚ କରିବାକୁ ପଡ଼ବା ଭୁଲେଖ ଓଡ଼ିଶା। ଭୁଲେଖ ଓଡ଼ିଶା ସର୍ଚ୍ଚ କଲା ପରେ ପହଲା ଲିଙ୍କକେ କ୍ଲିକ୍ କରିଦେବ। ପହଲା ଲିଙ୍କ କ୍ଲିକ୍ କଲା ପରେ ଇନେ ତଲକେ ଟିକେ ପଳେଇ ଆସିଲା ପରେ ଇନେ ଅପସନ୍ଟେ ଅଛେ "View plot details by unique plot ID", ତାର ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଇନେ ଫାର୍ଷ୍ଟ ତ ଡିଷ୍ଟ୍ରିକ୍ଟ ଚଏସ୍ କରିଦେବ। ଡିଷ୍ଟ୍ରିକ୍ଟ ଚଏସ୍ କରିସାରିଲା ପରେ ନିଜ ତହସିଲ ଅଫିସଟା ଚଏସ୍ କରିବାକୁ ପଡ଼ବା। ତହସିଲ ଅଫିସ ଚଏସ୍ କରିସାରିଲା ପରେ କେନ୍ ଭିଲେଜ୍ର ରହୁଛ ନିଜେ, ସେଟା ଚଏସ୍ କରିବାକୁ ପଡ଼ବା। ଚଏସ୍ କରି ସାରିଲା ପରେ ଇନେ ନିଜର ଖତିଆନ ନମ୍ବର ଦେବାକୁ ପଡ଼ବା, ଯେନ୍ଟା ପର୍ଚାରେ ଲେଖା ହେଇଥିବା, ଜମି ପଟ୍ଟାରେ ଲେଖା ହେଇଥିବା, ସେଟା ଦେଇଦେବ। ଦେଇ ସାରିଲା ପରେ ଟିକେ ଲୋଡ଼ିଂ ନେବା। ତାପରେ ଇନେ ସେ ଖତିଆନ ନମ୍ବର ଯେନ୍ ପର୍ଚାରେ ପିଏମ୍ କିଷାନରେ କେନ୍ ପର୍ଚାଟା, କେନ୍ ପ୍ଲଟ୍ଟା ଆପ୍ଲାଏ କରୁଛ, ସେଟା ଚଏସ୍ କରିବାକୁ ପଡ଼ବା। ଚଏସ୍ କରି ସାରିଲା ପରେ ଇନେ ସର୍ଚ୍ଚ ବୋଲି ଅପସନ୍ଟେ ଅଛେ, ତା ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଇନେ ଦେଖିପାରୁଥିବ, ୟୁନିକ୍ ଆଇଡ଼ିଟା ଅଟୋମେଟିକ୍ ଶୋ କରିଦେବା ସେ ପ୍ଲଟ୍ର। ଇ ୟୁନିକ୍ ଆଇଡ଼ିକେ ନେଇକରି ପିଏମ୍ କିଷାନରେ ଯେନ୍ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି ଉପରେ ଅଛେ, ସେନେ ଅପଲୋଡ଼ କରି ପକାବ। ଯଦି ଆଇଡ଼ିଟା ନେଇ ଦେବେ ବୋଇଲେ ପିଏମ୍ କିଷାନଟା ରିଜେକ୍ଟ ହେଇଯାଉଛେ। ଆଉ ଇଟା ଜାଗାରେ ଯେନ୍ କୃଷକ ଓଡ଼ିଶା ରିଫରେନ୍ସ ନମ୍ବରଟା ଥିଲା, ଆପ୍ଲିକେସନ୍ ନମ୍ବର, ସେଟା ବି ଦେଇପାରବ, ସେଟା ବି ହେଇଯିବା। ଯେହେତୁ ଇଟା ଦେଲେ ବହୁତ ଭଲ୍ ହେବା, ସେଥିର୍ଲାଗି ଇ ପ୍ରକାରରେ ନିଜ ନିଜର ୟୁନିକ୍ ଆଇଡ଼ି, ଯେନ୍ଟାକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିଟା ଇ ପ୍ରକାର ଚେକ୍ କରି କରି ଅପଲୋଡ଼ କରିପାରବ। ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କିଛି ଯଦି ଡାଉଟ୍ ହେଲା ବୋଲେ କମେଣ୍ଟ ସେକ୍ସନରେ ଜଣାବେ।